ଭାଙ୍ଗିବ କି ଦିଲ୍ଲୀର ଆପ୍ ସରକାର? ଦିଲ୍ଲୀ ସରକାରଙ୍କୁ ବରଖାସ୍ତ କରିବାକୁ ବିଜେପି ବିଧାୟକଙ୍କ ଚିଠିକୁ ନେଇ ଆରମ୍ଭ ହୋଇଛି ବିବାଦ। ଦିଲ୍ଲୀ ଆମ୍ ଆଦମୀ ପାର୍ଟି ସରକାରକୁ ବରଖାସ୍ତ କରିବା ପାଇଁ ବିଜେପି ବିଧାୟକମାନେ ଦେଇଥିବା ଦାବିପତ୍ରକୁ ଗୃହ ମନ୍ତ୍ରାଳୟକୁ ଉପଯୁକ୍ତ ପଦକ୍ଷେପ ନେବାକୁ ପଠାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲ୍ରେ ଥିବାରୁ ଏବେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି, ପ୍ରଶାସନିକ କାର୍ଯ୍ୟରେ ବିଳମ୍ବ ହେଉଛି। ତେଣୁ ଆପ୍ ସରକାରଙ୍କୁ ତୁରନ୍ତ ବରଖାସ୍ତ କରାଯାଉ ବୋଲି ବିଜେପି ପକ୍ଷରୁ ରାଷ୍ଟ୍ରପତିଙ୍କୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କର ଏହି ପଦକ୍ଷେପକୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ସମାଲୋଚନା କରାଯାଇଛି। ରାଷ୍ଟ୍ରପତିଙ୍କର ଏହି ପଦକ୍ଷେପ ସମ୍ବିଧାନର ବିରୋଧାଚରଣ କରୁଛି। ଯେଉଁଠି ବିଜେପି ଜିତିପାରୁନାହିଁ, ସେଠାରେ ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରୁଛି। ଏହା ସହିତ ପଛ ଦ୍ୱାର ସରକାର ଗଠନ କରୁଛି ଏବଂ ବିଜେପିର ଏହି ଉଦ୍ୟମ ଦିଲ୍ଲୀରେ ସଫଳ ହୋଇନାହିଁ। ବିଜେପି କୌଣସି ଆପ୍ ବିଧାୟକଙ୍କୁ କିଣି ନ ପାରିବାରୁ ଏବେ ସରକାର ଭାଙ୍ଗିବାକୁ ଉଦ୍ୟମ କରୁଛି। ଯଦି ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଜାରି ହୁଏ, ତେବେ ବିଜେପି ଆଗାମୀ ବିଧାନସଭା ନିର୍ବାଚନରେ କୌଣସି ଆସନ ଜିତିପାରିବ ନାହିଁ ବୋଲି କହିଛନ୍ତି ଆପ୍ ନେତ୍ରୀ ଆତିଶୀ।
दिल्ली के लोगों को पता है कि अगर उनके लिए कोई एक आदमी काम करता है, उस आदमी का नाम है अरविंद केजरीवाल। अगर उन्हें कोई 24 घंटे फ्री बिजली देता है तो वो अरविंद केजरीवाल देते हैं। अगर उनके बच्चों को अच्छे स्कूल मिलते हैं तो वो अरविंद केजरीवाल की वजह से मिलते हैं। अगर उन्हें मोहल्ला क्लिनिक में फ्री इलाज मिलता है, वो अरविंद केजरीवाल जी की वजह से मिलता है। अगर बुजुर्गों को तीर्थ यात्रा जाने का मौका मिलता है तो वो अरविंद केजरीवाल जी की वजह से मिलता है। और अगर भारतीय जनता पार्टी षड्यंत्र रचकर अरविंद केजरीवाल जी की सरकार गिराएंगे तो आने वाले चुनाव में दिल्ली की जनता भारतीय जनता पार्टी को मुंह तोड़ जवाब देगी।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ଯେଉଁ ରାଜନୈତିକ ଝଡ଼ ବର୍ତ୍ତମାନ ଉପୁଜିଛି ଦିଲ୍ଲୀରେ ଏବଂ ଆପ୍ ସରକାରକୁ ବହିଷ୍କାର ଦାବି ତେଜିଛି, କ'ଣ ପରିସ୍ଥିତି ବର୍ତ୍ତମାନ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଥିବେ ଅରବିନ୍ଦ କେଜରିୱାଲ କିଛି ମାସ ହେଲାଣି ଜେଲରେ ଅଛନ୍ତି ଦିଲ୍ଲୀ ଶରାବ ଘୋଟାଲାକୁ ନେଇକରି। ସୁପ୍ରିମକୋର୍ଟରେ ତାଙ୍କର ବେଲ୍ର ଶୁଣାଣି ସରିଯାଇଛି। ବେଲ୍ ଦିଆଯିବ କି ନାହିଁ ରାୟ ସଂରକ୍ଷିତ ଅଛି। କୌଣସି ଦିନ ବି ବେଲ୍ ଆସିପାରେ, ଡିସିସନ୍ ଆସିପାରେ, ବେଲ୍ ୟା ଜେଲ୍, ଜେଲରେ ରହିବେ ବା ବେଲ୍ରେ ଆସିବେ। ତାରି ଭିତରେ ମନୀଷ ସିସୋଦିଆ ହୁଅନ୍ତୁ, ସଞ୍ଜୟ ସିଂ ହୁଅନ୍ତୁ, ଏଇ ସେମ୍ କେସ୍ରେ ଅଧିକାଂଶ ଡେପୁଟି ଚିଫ୍ ମିନିଷ୍ଟର ଜେଲରେ ବର୍ଷକରୁ ଉର୍ଦ୍ଧ୍ୱ ସମୟ ରହିଲା ପରେ ବାହାରି ଆସିଛନ୍ତି। ସଞ୍ଜୟ ସିଂ ମଧ୍ୟ ବାହାରିକି ଆସିଛନ୍ତି। କବିତା ଯିଏ ଆଉ ଜଣେ ଆରୋପି, ସିଏ ମଧ୍ୟ ଜେଲରୁ ବେଲରେ ଆସିଛନ୍ତି। କେବଳ ବଞ୍ଚିଛନ୍ତି, ସରି, କେବଳ ରହିଛନ୍ତି ଭିତରେ ଜେଲରେ ଅରବିନ୍ଦ କେଜରିୱାଲ। ଭାରତୀୟ ଜନତା ପାର୍ଟି ପ୍ରଦେଶ ଶାଖା ଦିଲ୍ଲୀ ତରଫରୁ ସବୁବେଳେ କୁହାଯାଉଛି ଯେ ସାମ୍ବିଧାନିକ ସଙ୍କଟ ଉପୁଜୁଛି, କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜେଲରେ ଅଛନ୍ତି। ସେତେବେଳେ ସୁପ୍ରିମକୋର୍ଟ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ ଶୁଣାଣିରେ କହିଥିଲେ, "It's up to you, Mister Kejriwal, ଆପଣ ଇସ୍ତଫା ଦେଇ ଆଉ କାହାକୁ କରିପାରନ୍ତି ବା ଜେଲରେ ରହିକି ଆପଣ ଶାସନ କରିପାରନ୍ତି", ଯୋଉଟାକି ସେ ଜେଲରେ ରହିକି ଶାସନ କରୁଛନ୍ତି। ମଝିରେ କଥା ଉଠିଥିଲା ତାଙ୍କ ୱାଇଫଙ୍କୁ ଦେବେ। ମନୀଷ ସିସୋଦିଆ ଆସିଲା ପରେ ମନୀଷ ସିସୋଦିଆ ହେବେ ଚିଫ୍ ମିନିଷ୍ଟର। ସଞ୍ଜୟ ସିଂଙ୍କ ନାଁ ଆସୁଥିଲା, ଆତିଶୀଙ୍କ ନାଁ ଆସୁଥିଲା। ୟାରି ଭିତରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଶାଖା ତରଫରୁ ରାଷ୍ଟ୍ରପତିଙ୍କୁ କୁହାଯାଇଥିଲା ଯେ ଆପଣ ରାଷ୍ଟ୍ରପତି ଶାସନ ଜାରି କରନ୍ତୁ, କାରଣ ସାମ୍ବିଧାନିକ ସଙ୍କଟ, ଦିଲ୍ଲୀରେ ଲ ଆଣ୍ଡ ଅର୍ଡର ଠାରୁ ଆରମ୍ଭ କରି ସବୁକିଛି ସରକାରୀ କାର୍ଯ୍ୟ ହେଇପାରୁନି। ରାଷ୍ଟ୍ରପତି ସେଇଟିକୁ ମହୋଦୟା ଦ୍ରୌପଦୀ ମୁର୍ମୁ ସେଠିକୁ ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି ଯେ ଦେଖନ୍ତୁ, ୟା ଉପରେ କ'ଣ ନଜର ଆକ୍ସନ୍ ନିଆଯିବା କଥା ଆପଣ ନିଅନ୍ତୁ। ତାପରେ ଅଟକଳର ବଜାର ତେଜ ହେଇଛି। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଦିଲ୍ଲୀରେ ହୁଏତ ରାଷ୍ଟ୍ରପତି ଶାସନ ହେଇଯାଇପାରେ। କିନ୍ତୁ ଦୀପ୍ତି, ଆପଣ ଜାଣିଥିବେ ଆଗାମୀ ଜାନୁଆରୀ, ଫେବୃଆରୀ ବା ମାର୍ଚ୍ଚରେ, ଜାନୁଆରୀ ଫେବୃଆରୀରେ ଦିଲ୍ଲୀରେ ଇଲେକ୍ସନ ହେବ, 2025 ଜାନୁଆରୀ ବା ଫେବୃଆରୀରେ। ସେ ଦୃଷ୍ଟିରୁ ଲୋକ କହୁଛନ୍ତି ଆଉ କିଛି ମାସ ରହିଲା, ସେପ୍ଟେମ୍ବର ସରିଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3 ମାସ, 2 ମାସ, 5 ମାସ, ତାରି ଭିତରେ ସରକାର ଯଦି ନବ, ଯଦି ରାଷ୍ଟ୍ରପତି ଶାସନ ଜାରି କରାଯାଏ, ତାହେଲେ ବର୍ତ୍ତମାନ ଉଭୟ ପଲିଟିକାଲ ପାର୍ଟି, ଭାରତୀୟ ଜନତା ପାର୍ଟି ହଉ ବା ଆମ୍ ଆଦମୀ ପାର୍ଟି ହଉ ବା ଇଣ୍ଡିଆ ଆଲାଏନ୍ସ, ଏମାନେ କହୁଛନ୍ତି ଯେ ସମ୍ବିଧାନକୁ ଚୁରଚୁର କରୁଛନ୍ତି ଭାରତୀୟ ଜନତା ପାର୍ଟି। ତେଣୁକରି ରାଷ୍ଟ୍ରପତି ଶାସନ ଯଦି ଜାରି କରାଯାଏ ଦିଲ୍ଲୀରେ ଇଲେକ୍ସନ ପୂର୍ବରୁ, ଯେମିତି ଆତିଶୀକୁ ଆପଣ ଶୁଣୁଥିଲେ ଦୀପ୍ତି, ତାଙ୍କର କହିବା କଥା ଗୋଟିଏ ବି ସିଟ୍ ଦିଲ୍ଲୀରେ ପାଇବ ନାହିଁ।
ବିଲକୁଲ, ଏବଂ ଇଏ ବର୍ତ୍ତମାନ ରାଜନୈତିକ ଝଡ଼, ଇଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଲାଗି ରହିଛି ଏବଂ ପରବର୍ତ୍ତୀ ସମୟରେ ସ୍ଥିତି କେଉଁ ଆଡ଼କୁ ମୋଡୁଛି ନିହାତି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା।